Crispy, crunchy and juicy soya chilli ବନାଇବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ସୋୟାବଡ଼ିକୁ ଗରମ ପାଣି ଦେଇକି, ଅଳ୍ପ ଲୁଣ ଦେଇକି ଫୁଲିବା ପାଇଁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ତାକୁ ଭଲସେ ଚିପୁଡ଼ିକି ଗୋଟେ ବାଉଲରେ ନେଇଯିବା। ସେଥିରେ ଦେଇଦେବା 3 ଚାମଚ କର୍ଣ୍ଣଫ୍ଲୋର୍, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ। ତାକୁ ପୁରା ବଢ଼ିଆ ଭାବରେ କୋଟ୍ କରିନେବା। ତାପରେ ଗୋଟେ ପ୍ୟାନ୍ରେ ଅଏଲ୍ ଗରମ କରିନେବା ଏଇ ସୋୟାବିନ୍ ଗୁଡ଼ିକୁ ଫ୍ରାଏ କରିବା ପାଇଁ। ଆପଣ ଚାହିଁଲେ ଏହାକୁ ସାଲୋ ଫ୍ରାଏ ମଧ୍ୟ କରିପାରିବେ, ବଟ୍ ମୁଁ ଏଠି ୟାକୁ ଡିପ୍ ଫ୍ରାଏ କରୁଛି। ୟାକୁ ଭଲସେ କରାର ବାଲା ଫ୍ରାଏ କରିକି ବାହାର କରିନେବା। ତାପରେ ସେ ସେମ୍ ପ୍ୟାନ୍ରେ ଆଡ଼୍ କରିବା ଅଳ୍ପ ଅଏଲ୍, କାଟିକି ରଖିଥିବା କଞ୍ଚା ଲଙ୍କା, ଅଦା, ରସୁଣ। ତାକୁ ଟିକେ ଭଲସେ ଭାଜିଦେଲା ପରେ ସେଥିରେ ଆଡ଼୍ କରିବା କ୍ୟାପ୍ସିକମ୍, ପିଆଜ, ଅଳ୍ପ ଲୁଣ ଦେଇକି କିଛି ସମୟ ଭାଜି ନେବା। ତାପରେ ସେଥିରେ ସସେସ୍ ଆଡ଼୍ କରିବା, ଗ୍ରୀନ୍ ଚିଲି, ରେଡ଼୍ ଚିଲି ଆଉ ଟମାଟୋ କେଚପ୍ ଆଉ କିଛି ସୋୟା ସସ୍, କର୍ଣ୍ଣଫ୍ଲୋରର ପାଣି। ତାକୁ କିଛି ସମୟ ଭଲସେ ଗୋଳେଇକି ଫୁଟେଇ ନେବା। ତାପରେ ଛାଣିକି ରଖିଥିବା ସୋୟା ଚଙ୍କ୍ସକୁ ସେଥିରେ ଦେଇକି ପୁରା ବଢ଼ିଆ ଭାବରେ ଗୋଳେଇକି ଲାଷ୍ଟରେ ରାଶି ଆଡ଼୍ କରିଦେବା। ଏବେ ରେଡ଼ି ହେଇଗଲା ଆମର ସୋୟା ଚିଲି। ଏମିତି ଭାବରେ ଆମ ଉପରେ ଭଲ ପାଇବା ରଖିଥାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ନେକ୍ସଟ ଆପଣ କେଉଁ ରେସିପି ଟ୍ରାଏ କରିବାକୁ ଚାହୁଁଛନ୍ତି।